Good morning all of you. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପ୍ରିପାରେସନ୍ ବହୁତ ହି ଭଲସେ ଆଗକୁ ନେଇକି ଚାଲିଥିବ। ବହୁତ ଜଣ ତମମାନେ ପଚାରୁଥିଲ ନା ଯେ ସାର୍, ଆମେ ଆପଣଙ୍କର ବ୍ୟାଚ୍ ହିଁ କ'ଣ ପାଇଁ ପରଚେସ୍ କରିବୁ, ଅନ୍ୟମାନଙ୍କର ବ୍ୟାଚ୍ କ'ଣ ପାଇଁ ପରଚେସ୍ କରିବୁନି? ଆପଣ ଏତେ ଜୋରେ ଯେଉଁ ଆସିକିରି ସବୁ କହୁଛନ୍ତି ଯେ ମୁଁ ଏହା ପ୍ରୋଭାଇଡ଼ କରୁଛି, ସେୟା ପ୍ରୋଭାଇଡ଼ କରୁଛି, କ'ଣ ପ୍ରୋଭାଇଡ଼ କରନ୍ତୁ ସେଟା ବି ଦେଖାନ୍ତୁ, କ'ଣ ପ୍ରୋଭାଇଡ଼ କରୁଛନ୍ତି ଆପଣ? ତ ଚାଲ, ମୁଁ ତମମାନଙ୍କୁ ଏଠି ଦେଖିବା ପାଇଁ ଚାହିଁବି। କଣ୍ଟେଣ୍ଟ ସେକ୍ସନକୁ ମୁଁ ଏଠି ଯାଉଛି ମୋର। ତ କଣ୍ଟେଣ୍ଟ ସେକ୍ସନକୁ ଗଲା ପରେ ତମମାନେ ଏଠି ଅବଭିୟସଲି ଦେଖିପାରିବ। ଗୋଟେ ସେକେଣ୍ଡ ଟିକେ ରୁହ, ଲୋଡ଼ିଂ ହେଉଛି କଣ୍ଟେଣ୍ଟ ମୋର। ଏଠି ଆସିଲା ପରେ ମୁଁ ଆଗ ତମକୁ ଦେଖ ପରସେଣ୍ଟେଜ କ୍ଲାସ୍ ଭିତରକୁ ନେଉଛି। ପରସେଣ୍ଟେଜ କ୍ଲାସ୍ ଭିତରକୁ ଗଲି, କ'ଣ ପଢ଼େଇଛି ସେ କଥା ଆଗ ଛାଡ଼ିଦିଅ, କ'ଣ କ'ଣ ଜିନିଷ ମୁଁ ପ୍ରୋଭାଇଡ଼ କରିଛି ଦେଖ। ପରସେଣ୍ଟେଜ 1, 2, 3ର ଏଠି ମୁଁ ତମମାନଙ୍କର PDF provide କରିଛି, ଠିକ୍ ଅଛି। ଏଠି ପ୍ରିଣ୍ଟେବଲ୍ PDF provide କରାଯାଇଛି। ମୁଁ ଆଗ ପ୍ରିଣ୍ଟେବଲ୍ PDFକୁ ଓପନ୍ କରି ଦେଖାଉଛି। ଦେଖିପାରୁଥିବ ପରସେଣ୍ଟେଜର କେତେଟା କ୍ୱେଶ୍ଚିନ୍ ଦେଖ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଛି ଆଣ୍ଡ ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ ତମମାନେ ଦେଖି ବି ପାରୁଥିବ, ଠିକ୍ ଅଛି। କେତେଟା କ୍ୱେଶ୍ଚିନ୍ ଏଠି ପ୍ରୋଭାଇଡ଼ କରାଯାଇଛି। ପୁରା ଯଦି ତଳକୁ ମୁଁ ଆସିବି, କେବଳ ପରସେଣ୍ଟେଜ 1, 2, 3 ତିନିଟା କ୍ଲାସ୍ର 78 କ୍ୱେଶ୍ଚିନ୍। ଗୋଟେ ଜିନିଷ କହିବି, ଯେତେ ଜଣ ବି ଇଭେନ୍ ଆଜି ବି ସକାଳେ ମୁଁ କିଛି ଜିନିଷ ସେମିତି ଦେଖିଲି କିଛି ଜଣଙ୍କର କମେଣ୍ଟରେ, ଠିକ୍ ଅଛି। ତ ଏଗେନ୍ ମୁଁ ତମମାନଙ୍କୁ କହିବି ଯେ ମୁଁ କେବଳ କଥାରେ କଥାବାର୍ତ୍ତା କରେନି, ମୁଁ କାମ କରିକି ଦେଖାଏ। ଆଉ ଛୋଟିଆ ଆନ୍ସର ମୋର ଏହା ରହିବ, 78 କ୍ୱେଶ୍ଚିନ୍ କେବଳ ପ୍ରଥମ ପରସେଣ୍ଟେଜ 1, 2, 3 କ୍ଲାସ୍ରେ, ଠିକ୍ ଅଛି। ପୁରା କୋର୍ସରେ ତମର 78 କ୍ୱେଶ୍ଚିନ୍ରେ ନା ଚାରିଟା ବ୍ୟାଚ୍ ସରିଯାଇ, ତ ଚାରିଟା ଚାପ୍ଟର ସରିଯାଇଥିବ, ପରସେଣ୍ଟେଜ ବି ସରିଯିବ, ପ୍ରଫିଟ୍ ଲସ୍ ବି ସରିଯିବ, SICI ବି ସରିଯିବ। ମୋର 78ଟା କ୍ୱେଶ୍ଚିନ୍ କେବଳ ଫଣ୍ଡାମେଣ୍ଟାଲରୁ ଆରମ୍ଭ ହେଇଛି, ଫଣ୍ଡାମେଣ୍ଟାଲରେ 78 କ୍ୱେଶ୍ଚିନ୍ ଅଛି। ଦେନ୍ ତାପରେ ଯଦି ମୁଁ ଆଗକୁ ଯିବି ନା, ପରସେଣ୍ଟେଜ ଏଠି ଆସିଲା ମୋ ପାଖରେ 3 ଆଣ୍ଡ 4। ତ 3 ଫୋର୍ଥରେ ତମମାନେ ଏଠି ଦେଖିପାରୁଥିବ ପରସେଣ୍ଟେଜ 3 ଏଠି ଲେଖାଯାଇଛି। କେତେଟା କ୍ୱେଶ୍ଚିନ୍ ମୁଁ ଏହାର ସଲ୍ଭ କରିଛି ଯଦି ତମମାନେ ଦେଖିବ ଟୋଟାଲ ଉପରେ ଦେଖ, ମୁଁ କୋର୍ସ ଭିତରେ କ'ଣ ଅଛି ତମମାନଙ୍କୁ ଦେଖିବା ପାଇଁ ଚାହୁଁଛି। 55ଟା କ୍ୱେଶ୍ଚିନ୍ କରାଯାଇଛି, ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ ତମମାନେ ଦେଖିପାରୁଥିବ। ଆଣ୍ଡ ମୁଁ ଏଠି 5ରୁ 7ଟା କ୍ୱେଶ୍ଚିନ୍ ପିଲାଙ୍କୁ ସଲ୍ଭ କରିବା ପାଇଁ ଦେଇଛି, ତାମାନେ ଏଠି 70ଟା କ୍ୱେଶ୍ଚିନ୍ ହେଇଗଲା। ଯଦି ଆଉ ଟିକେ ଆଗକୁ ମୁଁ ଯିବି, ତମମାନଙ୍କୁ ଏଠି ଦେଖାଯାଉଥିବ ପରସେଣ୍ଟେଜ 5, 6, 7, I think PDF ଏଇଠି ଅଛି, ପରସେଣ୍ଟେଜ 5, 6, 7। ଏଠି ବର୍ତ୍ତମାନ ମୁଁ ପିଲାଙ୍କୁ 5, 6, 7ରେ ସକ୍ସେସିଭ ପରସେଣ୍ଟେଜ ପଢ଼େଇଛି। ସକ୍ସେସିଭ ପରସେଣ୍ଟେଜ କେମିତି ହୁଏ, କ'ଣ ହୁଏ, 2 ବର୍ଷର ସକ୍ସେସିଭ ହେଲେ କ'ଣ ହେବ, 3 ବର୍ଷର ସକ୍ସେସିଭ ହେଲେ କ'ଣ ହେବ, ଇଏ ସବୁ ଜିନିଷ ଡିଟେଲରେ ସେମାନଙ୍କୁ ପଢ଼ାଯାଇଛି। ଦେନ୍ ତାପରେ ଆମର AB method କ'ଣ, ଯୋଉଟାକି ଆପ୍ଲିକେସନ କରାଯାଏ, price into consumption equal expenditure, ୟା ଉପରେ କ୍ୱେଶ୍ଚିନ୍ କେତେଟା ପ୍ରାକ୍ଟିସ୍ କରାଗଲା, କେତେଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଗଲା, ପାଖାପାଖି 50 କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରେଇଛି, ଆଉ 4-5ଟା କ୍ୱେଶ୍ଚିନ୍ ହୋମୱାର୍କ ହିସାବରେ ଦିଆଯାଇଛି। ତ କଣ୍ଟେଣ୍ଟ ୟାକୁ କୁହାଯାଏ। ଦେନ୍ ତାପରେ DI ପାଖକୁ ଆସିବା ଟିକେ, ଚାଲ। ତ ତମମାନଙ୍କୁ ମୁଁ DI ବି ଦେଖେଇ ନେଉଛି। ପଛକୁ ଆସିଲି ମୁଁ ଏଠି। ଏବେ ବର୍ତ୍ତମାନ ଡାଟା ଇଣ୍ଟରପ୍ରିଟେସନ ଏଠୁ ନ ଦେଖିକିରି ମୁଁ ତମକୁ ଡାଟା ଇଣ୍ଟରପ୍ରିଟେସନ ଏଠୁ ଦେଖାଉଛି। ଗୋଟେ ସେକେଣ୍ଡ ରହିଯାଅ, ମୁଁ ଡାଟା ଇଣ୍ଟରପ୍ରିଟେସନ ମୋର ଯୋଉ ବ୍ୟାଚ୍ ଅଛି ତମମାନଙ୍କୁ ଦେଖାଉଛି। ଇଏ ରହିଲା ଆମର DI batch. Content ପାଖକୁ ମୁଁ ଏବେ ବର୍ତ୍ତମାନ ଆସିବି। କଣ୍ଟେଣ୍ଟକୁ ଆସିଗଲା ପରେ ଲାଇଭ୍ କ୍ଲାସ୍ 10ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଛି। ତ ଦେଖିନିଅ ଟିକେ ଲାଇଭ୍ କ୍ଲାସ୍ ଗୁଡ଼ାକ। ପ୍ରଥମ ତିନିଟା କ୍ଲାସ୍ କେବଳ ବେସିକ୍ ପଢ଼େଇବାରେ, ଡାଟାକୁ କେମିତି ରିଡ୍ କରିବ, କୋଉ ଚାର୍ଟକୁ କେମିତି ରିଡ୍ କରନ୍ତି, ଇଏ ସବୁ ବିଷୟରେ। ଦେନ୍ ତାପରେ ଟେବୁଲ ଚାର୍ଟରୁ ତିନିଟା, ଦେନ୍ ତାପରେ ପାଇ ଚାର୍ଟରୁ ତିନିଟା କ୍ଲାସ୍ ଆମର ଯାଇଛି। ଆଉ ସେଇ ଯୋଉ ତିନି ତିନିଟା କ୍ଲାସ୍ ହେଇଛି ନା, ଏଇଥିରେ ବି ତମମାନଙ୍କର 50 50 50 କ୍ୱେଶ୍ଚନ୍ ଲେଖେ ସଲ୍ଭ କରାଯାଇଛି। ସେକେଣ୍ଡ ଜିନିଷ, ଇଏ ବେସିକ୍ କରାଯାଇଛି, ଆଡଭାନ୍ସକୁ ମୁଁ ଏପର୍ଯ୍ୟନ୍ତ ଆସିନି। ତାମାନେ ବେସିକ୍, ବେସିକ୍ ପରେ ମଡରେଟ୍, ମଡରେଟ୍ ପରେ ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ ଯିବ। ଆଣ୍ଡ ଯେତିକି ଜିନିଷ ତମମାନଙ୍କୁ ମୁଁ କହିଛି, ସେ ସବୁ ଜିନିଷ ୟା ଭିତରେ ପ୍ରୋଭାଇଡ କରାଯିବ। ୱାନ୍ ଷ୍ଟପ୍ ସଲ୍ୟୁସନ୍ ୟାକୁ କୁହାଯାଏ, ଏତିକି ମନେ ରଖିଥାଅ। ମୁଁ ସବୁବେଳେ କହିଛି, ସମସ୍ତେ ତମକୁ କୋର୍ସ ବିକ୍ରି କରେଇବେ, କୋର୍ସ ଭିତରକୁ ନେଇକିରି କିଏ ଦେଢ଼ ମାସ 2 ମାସ ପରେ ନେଇକି ଦେଖେଇ ପାରିବ କି? ଦେଖେଇ ପାରିବ ଯେ ମୁଁ ଏଇ ଜିନିଷ ଏମିତି ପଢେଇଛି, ଏଇ ଜିନିଷ ଆମେ ଏମିତି କରେଇଛୁ? ଦେଖାଅ, ମୁଁ ତ କହୁଛି ଦେଖାଅ, ବହୁତ ବଢିଆ। ପିଲା ବି ଜାଣିବା ଦରକାର ନା, ପିଲା ବି ଜାଣିବା ଦରକାର, ଠିକ ଅଛି। ଚାଲ ଆଗକୁ ଟିକେ ଯିବା ଏଥର। ଯଦି ମୁଁ ଆଗକୁ ଯାଉଛି, ତମକୁ କହିବ, ସାର୍ ଆଉ କିଛିଟା ଦେଖାନ୍ତୁ, ଯେମିତିକି ମୁଁ ଏବେ ତମକୁ ରିଜନିଂ ଦେଖେଇବି। ଚାଲ ରିଜନିଂ ବି ଦେଖେଇବା ନା। ରିଜନିଂ ଯଦି ଆମେ ଯିବା, ଏଠି ଦେଖ କ୍ଲାସ୍ ମ୍ୟାଟେରିଆଲ ପାଖକୁ ଯିବି ରିଜନିଂର ଏଠି ଆଲଫାବେଟ୍ ଟେଷ୍ଟ କରାଯାଇଥିଲା, ଗୋଟେ PDF ତମକୁ ଦିଆଯାଇଛି ଏଠି ଆଲଫାବେଟ୍ ଟେଷ୍ଟର। ତ ଦେଖିନିଅ ଆଲଫାବେଟ୍ ଟେଷ୍ଟ କ'ଣ, କେମିତି ପଢ଼ାଯିବ, ଠିକ ଅଛି। ଦେନ୍ ତାପରେ ତାର କେତେଟା କ୍ୱେଶ୍ଚନ୍ ଗୋଟେ କ୍ଲାସ୍ରେ ସଲ୍ଭ କରାଯାଇଥିଲା ଦେଖିପାରୁଛ, ଗୋଟିଏ କ୍ଲାସ୍ରେ ତାର। ଆଉ କ୍ୱେଶ୍ଚନ୍ ଲେବୁଲ୍ ତମମାନେ ଦେଖିକି ଜାଣିପାରୁଥିବ, ଠିକ ଅଛି। ଅପ୍ ଟୁ ବ୍ୟାଙ୍କିଂ ଲେବୁଲ୍ ପର୍ଯ୍ୟନ୍ତ ତମମାନଙ୍କୁ ପଢ଼ାଯିବ, ଯେମିତିକି ୱାନ୍ ଷ୍ଟପ୍ ସଲ୍ୟୁସନ୍, ତମକୁ ଫର୍ଦର କୌଣସି ଜାଗାରୁ କିଛି ବି କିଣିବା ପାଇଁ ପଡ଼ିବ ନାହିଁ। ଏଗେନ୍ ଆହୁରି ଟିକେ ଦେଖାଉଛି ତମକୁ, ୟା ପୂର୍ବରୁ ବି ଆମର କିଛି ଜିନିଷ ରିଜନିଂରେ ତମର ପ୍ରୋଭାଇଡ କରାଯାଇଛି। ଗୋଟେ ସେକେଣ୍ଡ ରହିଯାଅ, ଏଠି PDF section ଆମର କମ୍ପଲସରି ଥିବ, ଦେଖାଉଛି ତମମାନଙ୍କୁ। ଏଇଠି ଦେଖ, କ୍ଲାସ୍ PDF section ପାଖକୁ ମୁଁ ଆସିଲି। ଏଠି ରିଜନିଂର ଯଦି ଆମେ ଦେଖିବା, ତ ଏଠି ଦେଖ ରିଜନିଂ କ୍ଲାସ୍ର ତିନିଟା PDF ଦିଆଯାଇଛି, ଯେମିତିକି ଡିରେକ୍ସନ ଡିଷ୍ଟାନ୍ସ ଦେଖାଉଛି ତମକୁ। ଡିରେକ୍ସନ ଡିଷ୍ଟାନ୍ସ ଦେଖିଲ, ଡିରେକ୍ସନ ଡିଷ୍ଟାନ୍ସ ଆସିଲା ଟାଇପ୍ ନମ୍ବର 1। ତ ପ୍ରଥମ ଆଗ ବେସିକ୍ ଜିନିଷ ଗଲା, ଦେନ୍ ତାପରେ ତମକୁ ଇଏ ଜିନିଷ ବତାଗଲା ଯୋଉଟାକି ତମର ରହିଲା ପାଇଥାଗୋରିୟସ୍ ଟ୍ରିପ୍ଲେଟ୍, କାହିଁକିନା ପାଇଥାଗୋରିୟସ୍ ଟ୍ରିପ୍ଲେଟ୍ ଉପରେ ବହୁତ ସାରା କ୍ୱେଶ୍ଚନ ଆସୁଛି ଏବେ, ଠିକ ଅଛି। ଗଲେ type number 1, find the direction ପାଖରୁ ଆରମ୍ଭ କଲେ। ଦେନ୍ ତାପରେ ଦେଖ ଲେବୁଲ ଅଫ୍ କ୍ୱେଶ୍ଚନ ଦେଖିପାରୁଥିବ, find the initial direction, initial ଡିରେକ୍ସନରେ କ'ଣ କ'ଣ କ୍ୱେଶ୍ଚନ ହେଇପାରିବ, ଆଙ୍ଗେଲ।
ବେସ୍ଡ ଡିରେକ୍ସନ, ଯୋଉ ଆଙ୍ଗେଲ ବାଲା କ୍ୱେଶ୍ଚନ ଆସେ, 90 ଡିଗ୍ରୀ ବୁଲିଲା, 45 ଡିଗ୍ରୀ ବୁଲିଲା, 135 ଡିଗ୍ରୀ ବୁଲିଲା। Up to banking level, again କହୁଛି, ଅପ୍ ଟୁ ବ୍ୟାଙ୍କିଂ ଲେବୁଲ ପଢ଼ାଯାଉଛି। ବୋଥ ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ ଆସିଲା। ଦେନ୍ ତାପରେ ଟାଇପ୍ ନମ୍ବର 5 କୁ ଯଦି ଆମେ ଯିବା, ତ ଟାଇପ୍ ନମ୍ବର 5 ରେ ଦେଖିପାରୁଥିବ, ଇଏ 4 ଚାଲିଛି, ଆହୁରି ଚାଲିଛି, ଆହୁରି ଚାଲିଛି। ଆମର ଟାଇପ୍ ନମ୍ବର 5 ପଡ଼ିଗଲା, ଆହୁରି ସରିନି। ଏଇଠି ଆସିଲା I think type number 5। Then ତାପରେ ଟାଇପ୍ ନମ୍ବର 5 ପରେ ଏଠି ଟାଇପ୍ ନମ୍ବର 6, ଯିଏକି କ୍ଲକ୍ ବେସ୍ଡ ହେଇଗଲା। ଠିକ ଅଛି? କେତେଟା କ୍ୱେଶ୍ଚନ ଦେଖିପାରୁଛ ନା? ଟୋଟାଲ ଉପରେ ଦେଖିପାରୁଥିବ 154ଟା କ୍ୱେଶ୍ଚନ, 157ଟା କ୍ୱେଶ୍ଚନ ଆମର କ୍ଲାସରୁମ୍ ଭିତରେ ଶେଷ କରାଯାଇଛି। 157 ରିଜନିଂ କେବଳ ଡିରେକ୍ସନ ଡିଷ୍ଟାନ୍ସରେ ହିଁ ସଲ୍ଭ କରାଯାଇଛି, 157। କୋର୍ସ ଭିତରେ କ'ଣ ଅଛି ମୁଁ ତମମାନଙ୍କୁ ଦେଖାଉଛି। କୋଡିଂ ଡିକୋଡିଂ ଦେଖିବ? ଚାଲ ଟିକେ କୋଡିଂ ଡିକୋଡିଂ ବି ଦେଖେଇ ଦଉଛି। କୋଡିଂ ଡିକୋଡିଂ ଦେଖେଇ ଦଉଛି। କେତେଟା କ୍ୱେଶ୍ଚନ ସାର୍ ଆମର ସଲ୍ଭ କରାଯାଇଛି ଦେଖେଇବି। ଦେଖ କେତେଟା କ୍ୱେଶ୍ଚନ ସଲ୍ଭ କରାଯାଇଛି। ଇଏ ତମର କରାଯାଇଛି up to banking level, that means 121। ଏଠି ଦେଖିପାରୁଥିବ 121ଟା କ୍ୱେଶ୍ଚନ ତମମାନଙ୍କର ସଲ୍ଭ କରାଯାଇଛି। 121 ଏଇଠି ଦେଖାଯାଉଛି ନା? ଏଇଠି ଦେଖାଯାଉଛି, ଦେଖ, 121 କ୍ୱେଶ୍ଚନ ତମର ସଲ୍ଭ କରାଯାଇଛି। ଇଏ ହେଉଛି ତମର କୋଡିଂ ଡିକୋଡିଂ, ବୁଝିପାରିଲ ତ? ଆମେମାନେ କଣ୍ଟେଣ୍ଟରେ ହିଁ କଥା କହିବୁ, ଠିକ ଅଛି? ଏଗେନ୍ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଭରସା କରିବା ପାଇଁ ଚାହଁ, ୟେସ୍, ଟ୍ରଷ୍ଟ ରଖିପାରିବ ମୋ ୱାର୍ଡରେ, ଠିକ ଅଛି? ଭରସା ରଖିପାରିବ। ଆଣ୍ଡ ମୁଁ ତ କହିବି, ସମସ୍ତଙ୍କୁ ଏଇ ଜିନିଷ କହିବି ଯେ ଯୋଉ ପିଲାମାନେ ଯୋଉଠି ବି ତମମାନେ କୋର୍ସ ପରଚେଜ କରୁଛ, ମୋ ପାଖରୁ କର ଗୋଟେ ଥର, ଦେନ୍ ତାପରେ ତମେ କାହା ପାଖରୁ ବି କର, କମ୍ପେୟାର କରିକି ଦେଖ, କମ୍ପେୟାର କରିକି ଦେଖ, ଠିକ ଅଛି? ଇଭେନ୍ ମୋର ସମସ୍ତ ଫ୍ୟାକଲ୍ଟିଙ୍କ କଥା ମୁଁ କହୁଛି, ଏତିକି ଗ୍ୟାରେଣ୍ଟି ଦେଇକିରି କହିପାରିବି, କାହିଁକିନା ସେମାନଙ୍କୁ ମୁଁ ହିଁ ଇନଷ୍ଟ୍ରକ୍ସନ ଦେବି ଯେ ଏଇ ଅନୁସାରେ ହିଁ ହେବା ଦରକାର। ଏତିକି ମନେ ରଖିଥାଅ, ଠିକ ଅଛି? ଏଠି କୌଣସି ଏଡଟେକ୍ କମ୍ପାନୀର ପ୍ରେସରାଇଜ ହେବ ନାହିଁ ଯେ କେମିତି ପଢ଼ାଯିବ, କ'ଣ ପଢ଼ାଯିବ। ମୋ ଇଚ୍ଛାରେ ପଢ଼ାଯିବ, ମୋ ହିସାବରେ ପଢ଼ାଯିବ। ମୁଁ ଯେମିତି ଚାହୁଁଛି ପିଲାଙ୍କୁ ପଢ଼ାଇବା ପାଇଁ, ସେଇ ହିସାବରେ ହିଁ ତମମାନଙ୍କୁ ପଢ଼ାଯିବ। ଏତିକି ମନେ ରଖିଥାଅ। ତ ଭରସା କରିପାରିବ, ଟ୍ରଷ୍ଟ କରିପାରିବ। ତ ମୁଁ ତ ପୁରା ଓପନ କରିକି ଦେଖେଇଦେଲି ଯେ ଜିନିଷ କେମିତି କ'ଣ ପଢ଼ାଯାଉଛି, କ'ଣ ପଢ଼ାଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହ, ଜଏନ୍ କରିନିଅ। ଆଣ୍ଡ ଏଗେନ୍ ତମମାନଙ୍କୁ ମୁଁ କହିବି, କ୍ୱେଶ୍ଚିନ୍ କରିବା ଆରମ୍ଭ କର। ତମେ କ୍ୱେଶ୍ଚିନ୍ କରୁନ, ଯୋଉଥିପାଇଁ କି ଏଡଟେକ୍ କମ୍ପାନୀ ମାନେ ତମକୁ କ'ଣ କରୁଛନ୍ତି? କେବଳ ଆଉ କେବଳ ଲୁଟୁଛନ୍ତି, ଠିକ ଅଛି? ଆଣ୍ଡ ଓଡ଼ିଶାରେ ପିଲାଙ୍କର ଯୋଉ ଭରସା ପାଉନି ନା ଟିଚର ମାନଙ୍କୁ ନେଇକରି, ଏଇ ଗୋଟିଏ ଜିନିଷ ପାଇଁ, ଠିକ ଅଛି? ଏଇ ଗୋଟିଏ ଜିନିଷ ପାଇଁ ଭରସା ପାଉନି, ବୁଝିହେଲା? ଆଣ୍ଡ ମୁଁ ଇଏ ଭିଡ଼ିଓ ଆଜି ବନେଇ ନଥାନ୍ତି। କିଛି ଜିନିଷ ଆଜି ମୁଁ ଦେଖିଲି ସକାଳୁ, ତ ଜିନିଷଟି ବହୁତ ଖରାପ ଫିଲ୍ ହେଲା, ଯୋଉଥିପାଇଁ କି ମୁଁ କହିଲି ନା, କୋର୍ସ ଭିତରେ କ'ଣ ଦଉଛି ମୋର ସିଏ ରିପ୍ଲାଏ ରହିବ। ତ ଇଏ ରହିଲା ମୋର ରିପ୍ଲାଏ, ଠିକ ଅଛି? ଆଶା କରୁଛି ଭଲ ଲାଗିବ ଇଏ ରିପ୍ଲାଏ ସମସ୍ତଙ୍କୁ। ଏଗେନ୍ ସବୁ ପିଲାମାନଙ୍କୁ ବି ମୁଁ କହିବି, ଗୋଟେ ଥର ତମମାନେ କୋର୍ସ ଆମର ପରଚେସ୍ କରିକି ଦେଖ। ବହୁତ ହି ବେଟର ୱେରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି, ଠିକ ଅଛି? ବହୁତ ହି ଭଲ କଣ୍ଟେଣ୍ଟ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ବାସ୍ ଭରସାର ସହିତ ମୋ ସହିତ ଲାଗିଯାଅ। ଆଣ୍ଡ ୟେସ୍, ଆମେ କଥାରେ କହିବାନି, ଆମେ ରେଜଲ୍ଟ କରିକି ଦେଖେଇବା, ଠିକ ଅଛି? Thank you so much. ଯାହାକୁ ବି ଭଲ ଲାଗିଲା ମୋର ବ୍ୟାଚ୍, ଏଠି ଏଗେନ୍ କହି ଚୁକୁଛି, ଏଠି ମୋର ପାଞ୍ଚଟା ବ୍ୟାଚ୍ ଅଛି, ଠିକ ଅଛି? ଏ ପାଞ୍ଚଟା ବ୍ୟାଚ୍, ଆଗକୁ ତମମାନଙ୍କର ଏଏସଓ ବ୍ୟାଚ୍ ବି ଆସୁଛି, ଏଇ ଗୋଟେ ୱିକ୍ ଭିତରେ ହିଁ ମୁଁ ନେଇକିରି ଆସୁଛି। ତ ଇଏ ଆମର ପାଞ୍ଚଟା ବ୍ୟାଚ୍ ଅଛି, ଯୋଉଥିରେ ବି ତମମାନଙ୍କର ଇଣ୍ଟରେଷ୍ଟ ଅଛି, ତମେ ନେଇପାରିବ, ପରଚେସ୍ କରିପାରିବ। ଏଗେନ୍ କହୁଛି, ତମମାନଙ୍କୁ କୌଣସି ପ୍ରକାରର ଅଫସୋସ ହେବାର ଚାନ୍ସ ମୁଁ ଦେବିନି। Thank you so much, bye bye, take care.